ଶିକ୍ଷାନୁଷ୍ଠାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୀଳକଣ୍ଠ ନଗର ନିଜ ବିଦ୍ୟାଳୟ ପ୍ରାଙ୍ଗଣରେ 40ତମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସର୍ବପ୍ରଥମେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର କୁଳପତି କର୍ଣ୍ଣେଲ ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା ପ୍ରାର୍ଥନା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଆଜିର ଶିଶୁ ଆଗାମୀ ଭାରତର ଭବିଷ୍ୟତ, ଭାରତୀୟ ଶିକ୍ଷା ପ୍ରଣାଳୀର ବିକାଶ ଦ୍ୱାରା ଶିଶୁମାନଙ୍କ କିଭଳି ସର୍ବାଙ୍ଗୀନ ବିକାଶ ସାଧିତ ହୋଇପାରୁଛି, ତାହା ଉପରେ ଆଧାରିତ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତତ୍ପରେ ଅନୁଷ୍ଠାନର ପରିଚାଳନା ସମିତି ସମ୍ପାଦକ ଶ୍ରୀ ନାରାୟଣ ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହାପରେ ସମ୍ମାନିତ ଅତିଥି ତାଲିମର ନିର୍ଦ୍ଦେଶକ ଡକ୍ଟର ସଚିଦାନନ୍ଦ ମହାନ୍ତି, ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସିଦ୍ଧାନ୍ତ ଶଙ୍କର ପାଢ଼ୀ ଓ ବ୍ରହ୍ମପୁର ଆଇଜିର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲି ସମାଜସେବାରେ ବ୍ରତୀ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ବକ୍ତା ଭାବରେ ଦୂରଦର୍ଶନ କେନ୍ଦ୍ରର ଅବସରପ୍ରାପ୍ତ ନିର୍ଦ୍ଦେଶକ ଡକ୍ଟର ଶାନ୍ତନୁ କୁମାର ରଥ ଶିଶୁମାନଙ୍କ ଉପଯୋଗୀ ବହୁ ମୂଲ୍ୟବାନ ବୌଦ୍ଧିକ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶୈକ୍ଷିକ ପ୍ରଶାସକ ଶ୍ରୀଯୁକ୍ତ ଉମାଧବ ମହାନ୍ତି, ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ସୁବ୍ରତ ପାଣିଗ୍ରାହୀ, ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ଡିନ୍ ଡକ୍ଟର ବିବେକାନନ୍ଦ ପଣ୍ଡା, ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଜୀବାନନ୍ଦ ତ୍ରିପାଠୀ, ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଶ୍ରୀ ଏସ୍ ମୋହନ ରାଓ ନିମନ୍ତ୍ରିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଏବଂ ସେମାନଙ୍କୁ ସମ୍ମାନିତ କରିଥିଲେ। ଶିଶୁ ମନ୍ଦିର ବିଭାଗର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସୁରେଶ କୁମାର ଆଚାର୍ଯ୍ୟ ବିଦ୍ୟାଳୟର ବିଭିନ୍ନ କୃତିତ୍ୱ ବିଷୟରେ ସମ୍ବଳିତ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଗତବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ରାଜ୍ୟରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଙ୍କୁ ସମ୍ମାନିତ କରାଯାଇଥିଲା ଏବଂ +2 ବିଜ୍ଞାନ ଓ ବାଣିଜ୍ୟ ବିଭାଗରେ ରାଜ୍ୟରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏତଦ୍ ବ୍ୟତୀତ +3 ବିଜ୍ଞାନ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ 2022, 2023ରେ ବିଭିନ୍ନ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଅନୁଷ୍ଠାନର ଗୌରବକୁ ବହୁଗୁଣିତ କରିଥିବା, ଯେପରିକି ମେଡିକାଲରେ ଆଇଆଇଟି, ଏନ୍ଆଇଟି, ଏନ୍ଆଇଏସ୍ଇଆର୍, ଆଇଆଇଏସ୍ଇଆର୍ର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଜୀବାନନ୍ଦ ତ୍ରିପାଠୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶେଷରେ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ଯୋଗୁଁ ସମସ୍ତ ଅଭିଭାବକ, ଶିଶୁ ଭାଇ ଭଉଣୀ, ଅନୁଷ୍ଠାନର କାର୍ଯ୍ୟରତ ଗୁରୁଜୀ, ଗୁରୁମା ତଥା କର୍ମଚାରୀଙ୍କୁ ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ସୁବ୍ରତ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷ ପର୍ଯ୍ୟାୟରେ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ରମଣୀୟ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୋ ନାଁ ସୁଶ୍ରୀ ଶାରଦା ସାହୁ। ମୁଁ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଧ୍ୟୟନରତ। ଏଇ ସ୍କୁଲରେ ମୁଁ 11 ବର୍ଷ ହେଲାଣି ପଢ଼ୁଛି। ତ ସ୍କୁଲର ଅଭିଜ୍ଞତା କହିଲେ ବହୁତ କିଛି। 11 ବର୍ଷ ହେଲାଣି ପଢ଼ୁଛି, ୟା ଭିତରେ ଆମ ସ୍କୁଲରେ ସବୁକିଛି ବାର୍ଷିକ ଉତ୍ସବ ସବୁ ବର୍ଷ ହେଉଛି। ତା ସହିତ ଆମ ସ୍କୁଲରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଯେମିତିକି ଆମର ଜନ୍ମାଷ୍ଟମୀ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଏସବୁ ନ୍ୟାସନାଲ୍ କାର୍ଯ୍ୟକ୍ରମ ଯେତିକି ସବୁକିଛି ହେଉଛି। ତା ସହିତ ଆମ ସ୍କୁଲରେ ହନୁମାନ ଚାଳିଶା ମଧ୍ୟ 2-3 ବର୍ଷକୁ ଥରେ ହୁଏ। ଆଉ ବହୁତ କିଛି ସଂସ୍କାର ମଧ୍ୟ ବହୁତ ଭଲ ଆମର। ସବୁବେଳେ ସ୍କୁଲକୁ ଆସିଲା ପରେ ସବୁବେଳେ ପ୍ରାର୍ଥନା ହୁଏ ଏବଂ ଆଜି ମଧ୍ୟ ବାର୍ଷିକ ଉତ୍ସବର ପ୍ରାରମ୍ଭରେ ପ୍ରାର୍ଥନା ମଧ୍ୟ ହୋଇଥିଲା। ଆମ ସ୍କୁଲରେ ସବୁକିଛି ସବୁବେଳେ କରାଯାଏ, ମାନେ କମ୍ପ୍ୟୁଟର ଶିକ୍ଷା, ତା ସହିତ ଆମେ ଖେଳୁ ମଧ୍ୟ ସବୁବେଳେ। ତା ସହିତ ଆମ ସ୍କୁଲର ଗୁରୁଜୀ ଗୁରୁମାଙ୍କର ସଂସ୍କାର ମଧ୍ୟ ବହୁତ ଭଲ। ସେମାନେ ଆମକୁ ନିଜ ପୁଅ ଝିଅ ଟାଇପ୍ର ଦେଖନ୍ତି। ଆଉ ସ୍କୁଲରେ ସାଙ୍ଗସାଥି ଆମେ ଥାଆନ୍ତୁ, ମିଶିକି ସବୁ ଖେଳୁ। ଆଉ ସ୍କୁଲର କହିବାକୁ ଗଲେ 11 ବର୍ଷର ଅଭିଜ୍ଞତାରେ ମୋର ବେଷ୍ଟ ସ୍କୁଲ ହେଉଛି ମୋ ପାଇଁ ଏଇଟା।
ସୁମୋହନ ରାଓ, ଅଧ୍ୟକ୍ଷ, ସରସ୍ୱତୀ ବିଦ୍ୟା ମନ୍ଦିର, ନୀଳକଣ୍ଠ, ବ୍ରହ୍ମପୁର।
ସାର୍, ଆଜି ଆମର କେତେ ବର୍ଷର ବାର୍ଷିକ ଉତ୍ସବ ଆଉ ପିଲାଙ୍କର?
ଆଜି ଆମର 40ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଇଟା ଆମେ ଦୁଇଟା ପର୍ଯ୍ୟାୟରେ କରିଥିଲୁ। ଗତକାଲି ପୁରସ୍କାର ବିତରଣ ଉତ୍ସବ ଥିଲା। ଆଜି ସଭା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଯେଉଁମାନେ ବିଶିଷ୍ଟ ଅଭିଜ୍ଞତା ଏବଂ କୃତିତ୍ୱ ହାସଲ କରି ପୁରସ୍କାର ଦେବା ପାଇଁ ଆୟୋଜନ ହୋଇଛି। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଖଲିକୋଟ କଲେଜର ଭାଇସ୍ ଚାନ୍ସେଲର ଡକ୍ଟର ପ୍ରଫୁଲ୍ଲ କୁମାର ମହାନ୍ତି, ମୁଖ୍ୟ ବକ୍ତା ଅଲ୍ ଇଣ୍ଡିଆ ରେଡ଼ିଓର ଏକ୍ସ ଡାଇରେକ୍ଟର ଶାନ୍ତନୁ ରଥ, ସମ୍ମାନ ଅତିଥି ଆଇଜର ଡାଇରେକ୍ଟର ଅଛନ୍ତି ଗାଙ୍ଗୁଲି ସାର୍ ଏବଂ ଆମ ରିଜନାଲ ଡାଇରେକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ଅଛନ୍ତି ଏବଂ ଆମର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଅଛନ୍ତି ଡକ୍ଟର ସତ୍ୟାନନ୍ଦ ମହାନ୍ତି। ଏଭଳି ଆମର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ବର୍ତ୍ତମାନ ସଭା କାର୍ଯ୍ୟକ୍ରମ ଚାଲିଛି। ୟା ପରେ +2 ସାଇନ୍ସର ଗତ ବର୍ଷ topper, +2 commerce topper, university topper ଏବଂ ବିଶେଷ କୃତିତ୍ୱ ହାସଲ କରିଥିବା ବହୁତ ପିଲାଙ୍କୁ ଏଠି, ଯେଉଁମାନେ MBBS ପାଇଛନ୍ତି, ଏମ୍ସରେ ଜଏନ୍ କରିଛନ୍ତି, IIT ପାଇଛନ୍ତି, ଏଭଳି ପିଲାଙ୍କୁ ପୁରସ୍କୃତ କରାଯିବ। ତା ପରବର୍ତ୍ତୀ ସମୟରେ ଆମର ସବୁ ପ୍ରାରମ୍ଭରୁ +3 ପିଲା ଯେଉଁ ସାଂସ୍କୃତିକ ଅଭ୍ୟାସ କରିଛନ୍ତି କାର୍ଯ୍ୟକ୍ରମ, ସେ ତାହା ପ୍ରଦର୍ଶିତ ହେବ।
ଆଜିକା ଦିନରେ ଛାତ୍ରଛାତ୍ରୀ ଆଉ ଅଭିଭାବକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ବାର୍ଷିକ ଉତ୍ସବ ହେଉଛି ପ୍ରତିଭାକୁ ଚିହ୍ନିବା, ପ୍ରତିଭାକୁ ସର୍ବସମ୍ମୁଖରେ ପ୍ରଦର୍ଶିତ କରିବାର ଦିବସ। ଯେମିତି କିଛି ପିଲା ଯେଉଁମାନେ ଭଲ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ସେମାନେ ଅନ୍ୟମାନଙ୍କ ପାଇଁ ଅନୁପ୍ରେରଣା ଦେବେ ଯେ ଆମେ ମଧ୍ୟ ଭଲ କଲେ ପୁରସ୍କାର ପାଇବୁ। ଏହାଛଡ଼ା ଯେଉଁ ଅତିଥିମାନଙ୍କୁ ଡାକିଛୁ, ସେମାନେ ମୂଲ୍ୟବାନ କଥା ପିଲା ଶୁଣି ତାଙ୍କ ଜୀବନରେ ପ୍ରୟୋଗ କଲେ ନିଶ୍ଚୟ ଜଣେ ସଫଳ ମଣିଷ ହେବେ। ଯେହେତୁ ସରସ୍ୱତୀ ଶିଶୁ ମଣିଷ ତିଆରି କାରଖାନା, ଏହି ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।